ଆମର କ୍ୟାନ୍ସର ପେସେଣ୍ଟଙ୍କର ଯେଉଁ ଟ୍ରିଟମେଣ୍ଟ ପାର୍ଟ ଅଛି, ତା ଦେହରେ ଦୁଇଟା ଟ୍ରିଟମେଣ୍ଟରେ ହେୟାର ଲସ୍ ହେଇଥାଏ। ଗୋଟେ ହେଉଛି କେମୋଥେରାପି, ଗୋଟେ ହେଉଛି ରେଡ଼ିଓଥେରାପି। କେମୋଥେରାପି ଯେଉଁଟାକି ଆଣ୍ଟି କ୍ୟାନ୍ସର ଡ୍ରଗ୍, ସେଇଟା ଯେତେବେଳେ ବଡ଼ିକୁ ଇଞ୍ଜେକ୍ସନ୍ ଫର୍ମରେ ଦିଆଯାଏ, କେମୋଥେରାପି ଯେଉଁଟା ବେଶୀ ଏଫେକ୍ଟିଭ୍ ହୁଏ ଫାଷ୍ଟ ଗ୍ରୋଇଂ ସେଲ୍ସ ଉପରେ। ଆମର ବଡ଼ିରେ ହେୟାର ହେଉଛି ଗୋଟେ ଫାଷ୍ଟ ଗ୍ରୋଇଂ ସେଲ୍, ତେଣୁ ଫାଷ୍ଟ ଗ୍ରୋଇଂ ସେଲ୍ ଉପରେ ତା'ର ଏଫେକ୍ଟ ଥାଏ। ସବୁ କେମୋଥେରାପିରେ ହେୟାର ଲସ୍ ହୁଏନି, ବଟ୍ ବହୁତ ଗୁଡ଼ିଏ କେମୋଥେରାପିରେ ହେୟାର ଲସ୍ ହେଇଯାଏ। ଆଉ ଟିପିକାଲି ଯେତେବେଳେ ଆପଣ କେମୋଥେରାପି ଆଡ଼ମିନିଷ୍ଟର କରାହୁଏ, ତାରୁ 2ରୁ 4 ସପ୍ତାହ ମଧ୍ୟରେ ସବୁ ବାଳ, ଅଲମୋଷ୍ଟ ସବୁ ହେୟାର ଲସ୍ ହେଇଯାଏ। ବଟ୍ ଏଇ ଯେଉଁ ହେୟାର ଲସ୍ଟା, ଏଇଟା most of the time temporary। ପୁରା ଟ୍ରିଟମେଣ୍ଟ ସରିଗଲା ପରେ 2ରୁ 3 ମାସ ପରେ ପୁଣି ସେଇ ଭଳିଆ ଯେମିତି ପୂର୍ବରୁ ଯେମିତି ଚୁଟି ଥିଲା, ସେଇଭଳିଆ ଚୁଟି ପୁଣି ଥରେ ଆସିଯାଏ। ବହୁତ ରେୟାର କେମୋଥେରାପିରେ ବହୁତ ଲଙ୍ଗ୍ ଟର୍ମ ତା'ର ହେୟାର ଲସ୍ଟା ପରସିଷ୍ଟ କରେ। ତେଣୁ ଆମେ ତା'ର କିଛି ଏକ୍ଜାକ୍ଟଲି ଚିକିତ୍ସା ନାହିଁ, ବଟ୍ ଆମେ ଚେଷ୍ଟା କରୁ ସ୍କାଲ୍ପଟାକୁ ଟିକେ ଥଣ୍ଡା ରଖିବା ପାଇଁ। ସୋ ସେଥିରେ ଟିକେ ପ୍ରିଭେଣ୍ଟ ହୁଏ, ହେୟାର ଲସ୍ ଟିକେ ପ୍ରିଭେଣ୍ଟ ହୁଏ। ପ୍ଲସ୍ ଟ୍ରିଟମେଣ୍ଟ ସରିଗଲା ପରେ ଆମେ କିଛି କେତେଟା ଅଏଲ୍ ଥାଏ, କେତେଟା ଭାଇଟାମିନ୍ସ ଥାଏ, ବାୟୋଟିନ୍, ସେମିତି ସବୁ ଆମେ ଦେଲେ ଟିକେ କ୍ୱିକଲି ହେୟାର ରିକଭର ହେଇଯାଏ। ସୋ ଡ୍ୟୁରିଂ ଟ୍ରିଟମେଣ୍ଟ ଯେତେବେଳେ ଗୋଟେ ୟଙ୍ଗ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ତ ହେୟାର ଲସ୍ ନେଇକି ତାଙ୍କୁ ଟିକେ କନସିୟସ୍ ଫିଲ୍ ହୁଏ ବା ତାକୁ ସୋସାଇଟିରେ କିଏ ଦେଖିଲେ ଖରାପ ଲାଗେ। ସୋ ସେଇ ଟାଇମ୍ରେ ଆମେ ୟୁଜୁଆଲି ତାଙ୍କୁ ୱିଗ୍ ଲଗେଇବାକୁ କହିଥାଉ ବା ସେମାନେ ହେଡ଼୍କୁ କିଛି ପ୍ରକାର ଇଏରେ କଭର୍ କରିକି ରଖନ୍ତି, ସୋ that treatment ସରିଗଲା ପରେ again when their hair will come back, ତାଙ୍କୁ ଏଗେନ୍ ନର୍ମାଲ୍ ଲାଇଫ୍କୁ, ନର୍ମାଲ୍ ଟାଇପ୍ର ଚଳିବାକୁ କୁହାଯାଇଥାଏ। ରେଡ଼ିଏସନ୍ ଯେଉଁଟା କହୁଛି, ରେଡ଼ିଏସନ୍ ଗୋଟେ ଲୋକାଲାଇଜ୍ ଥେରାପି। ସୋ ପ୍ରତି କ୍ୟାନ୍ସରକୁ ଅଲଗା ଅଲଗା ଜାଗାରେ ରେଡ଼ିଏସନ୍ ଦିଆହୁଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା ଆମେ ଆବଡୋମେନ୍ ପାର୍ଟକୁ ରେଡ଼ିଏସନ୍ ଦେଲୁ, ବ୍ରେଷ୍ଟ କ୍ୟାନ୍ସର ହେଲା ଆମେ ଚେଷ୍ଟ ପାର୍ଟକୁ ରେଡ଼ିଏସନ୍ ଦେଲୁ, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଆମେ ଗଳାକୁ ରେଡ଼ିଏସନ୍ ଦେଲୁ। ସେମିତି ଯେତେବେଳେ ବ୍ରେନ୍ରେ ଆମେ ରେଡ଼ିଏସନ୍ ଦେଇଥାଉ, ସୋ ବ୍ରେନ୍ ଟ୍ୟୁମରରେ ବା ବେନାଇନ୍ ହଉ, ମ୍ୟାଲିଗ୍ନାଣ୍ଟ ହଉ, ବ୍ରେନ୍ ଟ୍ୟୁମର ରେଡ଼ିଏସନ୍ ଦିଆଯାଇଥାଏ ବା ନାଜୋଫେରିଞ୍ଜିଆଲ କ୍ୟାନ୍ସର ଯେତେବେଳେ ଏଇ ପାର୍ଟଟାକୁ ଆମେ ଟ୍ରିଟମେଣ୍ଟ ଦେଉ, ସେତେବେଳେ ଆମର ସେଇ ପାର୍ଟରେ ଯେତେବେଳେ ହାଇ ଡୋଜ୍ ରେଡ଼ିଏସନ୍ ପଡ଼େ, ସେଇ ଏରିଆଟାରୁ ହେୟାର ଲସ୍ ହୁଏ। ଆଉ ସେଥିରେ ବି, ସେଇ କେସ୍ଟାରେ ବି ରେଡ଼ିଏସନ୍ର ଯେଉଁ ହେୟାର ଲସ୍ ହୁଏ, ସେଇଟା ଟେମ୍ପୋରାରୀ। 4-5 ମାସ ମେ ବି ହେୟାର ଲସ୍ ରହେ, ତାପରେ ପୁଣି ଧୀରେ ଧୀରେ ହେୟାର ଫଲିକଲ୍ ଗୁଡ଼ା ସେ ଏରିଆରେ ଡେଭଲପ୍ କରିଯାଏ। ସୋ ତାର ରିଜନ୍ ହେଲା, ଯେତେବେଳେ ରେଡ଼ିଏସନ୍ ଯାଏ, ସେଇଟା ବି ଫାଷ୍ଟ ଗ୍ରୋଇଂ ସେଲ୍ସ ଗୁଡ଼ାକୁ ସେଠୁ ପ୍ରଥମେ ଡ୍ୟାମେଜ୍ କରିଦିଏ ପ୍ରଥମେ। ସୋ ହେୟାର ଫଲିକଲ୍ ଗୁଡ଼ା ଡ୍ୟାମେଜ୍ ହୁଏ ଆଉ ତା ଦ୍ୱାରା ହେୟାର ଲସ୍ ହେଇଥାଏ। ବଟ୍ ଏଇସବୁ ଯେଉଁ ବି ଟ୍ରିଟମେଣ୍ଟ ରିଲେଟେଡ଼ ଯାହା ବି ହେୟାର ଲସ୍ ହେଉଛି, ସେଗୁଡ଼ାକୁ କେବେ ପରମାନେଣ୍ଟ ନୁହଁ। ଆଉ ଯେଉଁ ରେଜଲ୍ଟଟା କ୍ୟାନ୍ସରର କେମୋଥେରାପିରୁ ବା ରେଡ଼ିଓଥେରାପି ମିଳିଥାଏ, ଲାଇଫ୍ ସେଭିଂ ରେଜଲ୍ଟ ଯେଉଁଟା ମିଳିଥାଏ, ତା ଆଗରେ ଟେମ୍ପୋରାରୀ ହେୟାର ଲସ୍କୁ ପେସେଣ୍ଟମାନେ ଭୟ କରିବା କଥା ନୁହଁ। ନାଇଁ, ସେମିତି କିଛି ନାହିଁ ଯେ ଜରୁରୀ। କେତେଟା ଡ୍ରଗ୍ରେ ହେୟାର ଲସ୍ ହୁଏ, କେତେଟା ଡ୍ରଗ୍ରେ ହୁଏନି। ତେଣୁ ଯେଉଁ ଯେଉଁ ଡ୍ରଗ୍ରେ ହେୟାର ଲସ୍ ହୁଏ, ସେଇଟା ହେବ ତା ଦେହରେ ସେ ଆପଣ ତାକୁ ପ୍ରିଭେଣ୍ଟ କରିପାରିବେନି। ତାର କିଛି ଚିକିତ୍ସା ଏକ୍ଜାକ୍ଟଲି ନାହିଁ। କେମୋଥେରାପି ଚିକିତ୍ସା ଷ୍ଟାର୍ଟ ହେବାର 2ରୁ 4 ସପ୍ତାହ ପରେ ୟୁଜୁଆଲି ହେୟାର ଲସ୍ ହେଇଥାଏ। ମ୍ୟାକ୍ସିମମ୍ ଡ୍ରଗ୍ରେ ହେୟାର ଲସ୍ଟା ରିକଭରି ହେଇଯାଏ। କେତେଟା ଡସିଟାକ୍ସେଲ୍, ଏମିତି ଗୋଟେ ଦୁଇଟା ଡ୍ରଗ୍ ଅଛି ଯାହାଥିରେ ଯେଉଁ ଯଦି ହେୟାର ଲସ୍ ହୁଏ, ସେଇଟା ଟିକେ ବେଶୀ ଲଙ୍ଗ୍ ଟର୍ମ ପାଇଁ ତାଙ୍କର ହେୟାର ଲସ୍ ହେଇଯାଏ। ବଟ୍ ମୋଷ୍ଟ ଅଫ୍ the କେମୋଥେରାପିରେ ଯେଉଁ ହେୟାର ଲସ୍ଟା ହୁଏ, ସେଇଟା ଟେମ୍ପୋରାରୀ। ଆମର ଯେଉଁ ହେଡ଼୍ ଆଣ୍ଡ ନେକ୍, ଗଳା ବିଭାଗର କ୍ୟାନ୍ସର ଯେଉଁ ହେଉଛି, ତା ଦେହରେ ସର୍ଜରୀ ହେଉଛି ବା ରେଡ଼ିଏସନ୍ ହେଉଛି, ରେଡ଼ିଏସନ୍ ସାଙ୍ଗରେ ଯେଉଁ କେମୋ ଦିଆହେଉଛି, ସିସ୍ପ୍ଲାଟିନ୍, କାର୍ବୋପ୍ଲାଟିନ୍, 5FU, ଏଗୁଡ଼ାକରେ ହେୟାର ଲସ୍ ହୁଏନି। ସୋ ବଟ୍ କେତେ ଗୁଡ଼ିଏ ଡ୍ରଗ୍ରେ, ଆମର ଯେଉଁ ବ୍ରେଷ୍ଟ କ୍ୟାନ୍ସରରେ ଦେଉଛୁ ଆଡ୍ରିଆମାଇସିନ୍ ଡ୍ରଗ୍ଟା, ତା ଦେହରେ ହେୟାର ଲସ୍ ହୁଏ। ଡସିଟାକ୍ସେଲ୍, ପାକ୍ଲିଟାକ୍ସେଲ୍ ଦିଆ ହୁଏ, ତା ଦେହରେ ହେୟାର ଲସ୍ ହୁଏ। So there are specific drugs, ଏଇ ଡ୍ରଗ୍ର ସାଇଡ଼୍ ଇଫେକ୍ଟରେ ଆଲୋପେସିଆ ବା ହେୟାର ଲସ୍ ହେଇଥାଏ। ଏକ୍ଜାକ୍ଟଲି ହେୟାର ଲସ୍ର କିଛି ମେଡ଼ିସିନ୍ ନାହିଁ, ବଟ୍ ବାୟୋଟିନ୍, ଭିଟାମିନ୍ସ ଆଉ ହେଲ୍ଦି ଫୁଡ଼୍ ହେଲ୍ପ କରିଥାଏ ଜଲ୍ଦି ହେୟାର ରିକଭର କରିବାରେ।